ବରଯାତ୍ରୀ ନେଇ ବାହାଘର ପାଇଁ ବାହାରିଛି ବରପିଲା। ଘର ଦାଣ୍ଡରେ ବରପିଲାକୁ ବନ୍ଦାଉଛନ୍ତି ପରିବାର ଲୋକ। ଆଉ ସେପଟେ ଡିଜେ ବାଦ୍ୟର ତାଳେ ତାଳେ ଚାଲିଛି ରଙ୍ଗୀନ ନୃତ୍ୟ। ଡିଜେ ଗାଡ଼ି ଉପରେ ଯୁବତୀ ନାଚି ଚାଲିଥିବା ବେଳେ ଏପଟେ ନାଚୁଛନ୍ତି ବରଯାତ୍ରୀ। ଏଭଳି କରୋନା ସମୟରେ ବାହାଘର ବେଳେ ଡିଜେ ବଜାଇବାର ଅନୁମତି ନଥିବା ବେଳେ କମ୍ ସଂଖ୍ୟକ ଲୋକଙ୍କୁ ନେଇ ବାହାଘର କରିବାକୁ କୋଭିଡ ନିୟମ ଜାରି କରିଛନ୍ତି ସରକାର। ହେଲେ ଏଠି ଖୋଲାଖୋଲି କୋଭିଡ ନିୟମର ଧଜିଆ ଉଡ଼ାଯାଉଛି। ଆଉ ସେଇଟା ବି ଏମିତି ସେମିତି ଲୋକ ନୁହେଁ, ନିଜେ କୋଭିଡ ନିୟମକୁ ଉଲ୍ଲଂଘନ କରୁଛନ୍ତି ଖୋଦ୍ ସରପଞ୍ଚ। ଗତକାଲି ସନ୍ଧ୍ୟାରେ ଏପରି ଏକ ଦୃଶ୍ୟ ଦେଖିବାକୁ ମିଳିଥିଲା ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ଉମା ପଞ୍ଚାୟତ ଉମା ଗାଁରେ। ଆଉ ଏହା ହେଉଛି ପଞ୍ଚାୟତର ସରପଞ୍ଚ ଯଜ୍ଞେଶ୍ୱରୀ ରଣାଙ୍କ ପୁଅ ବାହାଘର। ସରପଞ୍ଚ ନିଜର ପତିଆରା ଜାହିର କରିବାକୁ ଯାଇ କୋଭିଡ ନିୟମକୁ ଏଭଳି ଖୋଲା ଉଲ୍ଲଂଘନ କରିଥିବା ଦେଖିବାକୁ ମିଳିଥିଲା। ଗାଁ ଦାଣ୍ଡକୁ ସମ୍ପୂର୍ଣ୍ଣ ଅବରୋଧ କରି ଚାଲିଥିଲା ଏହି ରଙ୍ଗୀନ ନୃତ୍ୟ ଓ ବାହାଘର। ଫଳରେ ସେଠି ଗାଁ ଦେଇ ଯାଉଥିବା ଅନେକ ଲୋକ ଦୀର୍ଘ ସମୟ ଧରି ରାସ୍ତାର ଉଭୟ ପଟରେ ଅଟକି ଯାଇଥିଲେ। ହେଲେ ସେସବୁ ଖାତିର ନକରି ପୁଅ ବାହାଘରରେ ମସଗୁଲ ଥିଲେ ନିଜେ ସରପଞ୍ଚ। ଲୋକଙ୍କ କହିବା ଅନୁସାରେ ଉମା ପଞ୍ଚାୟତରେ ଏହା କିଛି ନୂଆ ଘଟଣା ନୁହେଁ। ଗତବର୍ଷ ମଧ୍ୟ କୋଭିଡ କଟକଣା ସମୟରେ ଉମା ଗାଁରେ ଶହ ଶହ ଲୋକ ଏକାଠି ହୋଇ ଏକ ପୋଖରୀରୁ ମାଛ ମାରୁଥିବା ଦୃଶ୍ୟ ବେଶ୍ ଭାଇରାଲ ହୋଇଥିଲା। ଘଟଣାକୁ ନେଇ ପ୍ରଶାସନିକ ଅଧିକାରୀ ଉମା ଗାଁକୁ ଯାଇ ତଦନ୍ତ ମଧ୍ୟ କରିଥିଲେ। ହେଲେ ଏଠି ନିଜେ ଯଦି ସରପଞ୍ଚ କୋଭିଡ ଗାଇଡଲାଇନକୁ ଉଲ୍ଲଂଘନ କରିବେ, ତାହେଲେ କହିବା କାହାକୁ? କୋଭିଡ ସମୟରେ ସରପଞ୍ଚ ଯଜ୍ଞେଶ୍ୱରୀ ରଣା ଓ ତାଙ୍କ ସ୍ୱାମୀ ରାମଦାସ ରଣା ପୁଅ ବାହାଘର ପାଇଁ କାହା ପାଖରୁ ଅନୁମତି ନେଇଥିଲେ? ଏଭଳି ସମୟରେ ଡିଜେ ବଜାଇବାର ଅନୁମତି ତାଙ୍କୁ କିଏ ପ୍ରଦାନ କରିଥିଲା? ଏସବୁକୁ ନେଇ ଅଞ୍ଚଳବାସୀଙ୍କ ମନରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏ ସମ୍ପର୍କରେ ଆମେ କଣ୍ଟାମାଳ ତହସିଲଦାର ଶ୍ରୀମତୀ ରୀନା ପ୍ରଧାନଙ୍କୁ ପଚାରିବାରୁ, କଣ୍ଟାମାଳ ଥାନା ଆଇଆଇସି ତ ଥରେ ଜୋରିମାନା ଆଦାୟ କରିସାରିଲେଣି, ପୁଣି କେମିତି ପ୍ରକାର ଜୋରିମାନା ଆଦାୟ କରାଯିବ ତାହା ମୁଁ ବୁଝିକରି କହିବି ବୋଲି କହିଛନ୍ତି। ଆଗାମୀ ଦିନରେ ଦେଖିବାକୁ ବାକି ରହିଲା, ପ୍ରଶାସନ ଏଭଳି ସରପଞ୍ଚଙ୍କୁ ଜୋରିମାନା କରୁଛି ନା ଗେହ୍ଲା ପୁଅ ଭାବି ମାଫ କରୁଛି। କଣ୍ଟାମାଳରୁ ଯୋଗାନନ୍ଦ ମହାପାତ୍ରଙ୍କ report, ABS news.
You are watching ABS News Bulletin.